Welcome to Shreya Study Point. ଦଶଧାଡ଼ି ରଚନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଜଣେ ବିଶ୍ୱ ପ୍ରସିଦ୍ଧ ଏବଂ ପ୍ରଭାବଶାଳୀ ଆଧ୍ୟାତ୍ମିକ ଗୁରୁ ଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ସେ 12 ଜାନୁଆରୀ 1863 ମସିହାରେ ଭାରତର କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ ଥିଲା। ଜାତୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ ପାଳନ କରାଯାଏ। ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ ରାମକୃଷ୍ଣ ପରମହଂସ ଥିଲା। ରାମକୃଷ୍ଣ ପରମହଂସ ତାଙ୍କୁ ସ୍ୱାମୀ ବିବେକାନନ୍ଦ ନାମ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ସନାତନ ଧର୍ମରେ ଅଧିକ ବିଶ୍ୱାସ କରୁଥିଲେ। ସେ ଯୁବ ସମାଜକୁ କହୁଥିଲେ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। ସ୍ୱାମୀ ବିବେକାନନ୍ଦ 4 ଜୁଲାଇ 1902ରେ ମୃତ୍ୟୁବରଣ କରିଥିଲେ। Thanks for watching my video.